ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓରେ ଏମିତି ଗୋଟେ ମେସେଜ୍ କହିବି, ଯଦି ଏହି ମେସେଜ୍ ତୁମେ ତୁମ ପାର୍ଟନରକୁ ପଠାଇବ, ସେ ତୁମକୁ କଲ୍ ପରେ କଲ୍ କରିବେ। ଆଉ ଯଦି ସେ ତୁମକୁ ଇଗ୍ନୋର କରୁଛନ୍ତି କିମ୍ବା କଲ୍ ବ୍ୟାକ୍ କରୁନାହାନ୍ତି କିମ୍ବା ଫୋନ୍ ରିସିଭ୍ କରୁନାହାନ୍ତି, ତ କଲ୍ ପରେ କଲ୍ କରିବେ ଆଉ ତୁମକୁ ଇଗ୍ନୋର କରିବେ ନାହିଁ। କିନ୍ତୁ ମେସେଜ୍ ବିଷୟରେ ଜାଣିବା ପୂର୍ବରୁ ଗୋଟେ ୱାର୍ଣ୍ଣିଂ ଅଛି। ଏହି ମେସେଜ୍ କରିବା ପାଇଁ ଡରିବେ ନାହିଁ। ବହୁତ ଜଣ ଏହି ମେସେଜ୍ ପଠାଇଛନ୍ତି ଆଉ ତାଙ୍କର ବି ୱାର୍କ କରିଛି। ହଁ, ଆଉ ଗୋଟେ କଣ୍ଡିସନ୍ ଅଛି। ଏହି ମେସେଜ୍ ସେତେବେଳେ ପଠାଇବେ ଯେତେବେଳେ ତୁମ ପାଖରେ କିଛି ବି ଆଉ ଅପସନ୍ ନଥିବ କିମ୍ବା ରାସ୍ତା ନଥିବ, ମାନେ ତୁମ ସବୁ କିଛି ଟ୍ରାଏ କରିସାରିଲଣି ତାଙ୍କୁ ପାଇବା ପାଇଁ, କିନ୍ତୁ ସେ ଇଗ୍ନୋର କରୁଛନ୍ତି କିମ୍ବା କଲ୍ କରୁନାହାନ୍ତି କିମ୍ବା ଆଗ ଭଳି ଭଲ ପାଉନାହାନ୍ତି। ତ ସବୁ କିଛି କରିସାରିଲଣି, କିନ୍ତୁ ତଥାପି ସେ ଇଗ୍ନୋର କରୁଛନ୍ତି କିମ୍ବା କଲ୍ କରୁନାହାନ୍ତି, ତ ଶେଷ ଥର ପାଇଁ ଏହି ମେସେଜ୍ ତାଙ୍କୁ ପଠାଇବ, ଯାହାକି ବହୁତ ସାରା କାମ ଦେଇଥାଏ। କିମ୍ବା ତୁମେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, ତ ଏହି ଗୋଟେ ମେସେଜ୍ ପଠାଇବେ, ଦେଖିବ ସେ ପୁଣି ତୁମ ପାଖକୁ ଫେରି ଆସିବା ପାଇଁ ଚାହିଁବେ କିମ୍ବା କଲ୍ କରିବେ ଆଉ ଇଗ୍ନୋର କରିବେ ନାହିଁ। ସେଥିପାଇଁ ଏହି ମେସେଜ୍ ଶେଷରେ ପଠାଇବେ, ସବୁ କିଛି ଟ୍ରାଏ କରିସାରିଲା ପରେ, ନହେଲେ ତ ଭାଇ ପ୍ରୋବ୍ଲେମ୍ ହୋଇଯିବ। କିନ୍ତୁ ମେସେଜ୍ ତ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରୁ ଭଲପାଉଛ। ତ ଏବେ ଚାଲନ୍ତୁ ଜାଣିବା ସେହି ମେସେଜ୍ କ'ଣ। ଆଜି ମୁଁ ସବୁଦିନ ପାଇଁ ଆମ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି। ଯେତେ ଜଲ୍ଦି ହୋଇପାରିବ ତୁମକୁ ରଖିଥିବା ଜାଗା ଆଉ କାହାକୁ ଦେଇଦେବି, ଆଉ ମୋତେ କେବେ କଲ୍ କରିବ ନାହିଁ। ତ ଏହି ମେସେଜ୍ ତୁମେ ମେସେଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ଏହି ମେସେଜ୍ର ମିନିଂ କ'ଣ ଆଉ କେମିତି ଭାବରେ କାମ କରିଥାଏ। ତ ଚାଲନ୍ତୁ ଜାଣିବା। ଦେଖ, ତୁମେ ପ୍ରଥମେ କହିଛ ଯେ ଆଜି ମୁଁ ସବୁଦିନ ପାଇଁ ଆମ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି। ଯେବେ ଏହି ଲାଇନ୍ ସାମ୍ନାବାଲା ପଢ଼ିବେ, ଯାହାକି ସେ ଭାବିବେ ମୁଁ ଚାହୁଁଥିଲି ସମ୍ପର୍କକୁ ରଖିବା ପାଇଁ କିମ୍ବା ଇଗ୍ନୋର କରିବା ପାଇଁ ଚାହୁଁଥିଲି କିଛି ଅଲଗା ହେବ ବୋଲି, ସେ ଅଧିକା ଭଲ ପାଇବେ ବୋଲି, କିନ୍ତୁ ସେ ଏବେ ଆଉ କାହା ପାଇଁ ମୋତେ ଭୁଲିବା ପାଇଁ ଚାହୁଁଛି। ଯାହାକି ସେ ଯଦି ତୁମକୁ ପ୍ରକୃତରେ ଭଲ ପାଉଥିବେ ନା, ଏହି ଲାଇନ୍ ଶୁଣିଲା ପରେ ସେ ତୁମକୁ କଲ୍ ପରେ କଲ୍ କରିବେ, ଯାହାକି ସାମ୍ନାବାଲାର ଦିମାଗ କାମ କରିବ ନାହିଁ। ତ ଭାଇ, ଏହା ହେଉଛି ଫ୍ୟାକ୍ଟ। ଯଦି ଜଣେ ଜଣକୁ ଭଲ ପାଉଥାଏ, ଯେତେବେଳେ ଏମିତି ମେସେଜ୍ କରିଥାଏ, ତା ଦିଲ ତ କେମିତି କେମିତି ହୋଇଯିବ ନା, ତାର ଦିମାଗ କାମ କରିବା ବନ୍ଦ ହୋଇଯିବ, ଯାହାକି ସାମ୍ନାବାଲାଙ୍କ ମନରେ ଡର ଆସିଯିବ ଆଉ ତୁମକୁ କଲ୍ କରିବେ ଆଉ ତୁମକୁ ଭୁଲ ବି ମାଗିପାରନ୍ତି। ତ ସେକେଣ୍ଡ ଲାଇନ୍ରେ ତୁମେ କହିଛ ଯେ ଯେତେ ଜଲ୍ଦି ହୋଇପାରିବ ତୁମକୁ ରଖିଥିବା ଜାଗା ଆଉ କାହାକୁ ଦେଇଦେବି, ଯାହାକି ଏହି ଲାଇନ୍ ଶୁଣିଲା ପରେ ତାଙ୍କ ମାଇଣ୍ଡକୁ ଲାଗିବ କି ଏହି ମଣିଷ ରାଗରେ ଓଲଟା ସିଧା କିଛି କାମ ନ କରୁ, ଯାହାକି ସେ ଭାବିବେ ୟାଙ୍କ ମନରେ ବହୁତ ସାରା ରାଗ ଅଭିମାନ ହୋଇସାରିଛି। ଯାହାକି ଏହି ଲାଇନ୍ ଶୁଣିଲା ପରେ ତାଙ୍କ ମାଇଣ୍ଡକୁ ଲାଗିବ ଏହି ମଣିଷ ରାଗରେ ଓଲଟା ସିଧା କାମ କରିପାରେ। ଯାହାକି ତୁମେ କହିଛ ଯେ ଆମ ଭିତରେ ଏତେ ରାଗ ଅଭିମାନ ପଶି ସାରିଛି ଯେ ମୁଁ ତୁମ ସହିତ ରହିବା ପାଇଁ ଚାହୁଁନି, ତୁମ ଜାଗା ଆଉ କାହାକୁ ଦେଇଦେବି, ଯାହାକି ତୁମେ ଏମିତି କହିଛ, ଆଉ ଜଣକୁ ମ୍ୟାରେଜ୍ କରିବି। ଆଉ ଏହି ଲାଇନ୍ ଶୁଣିଲା ପରେ ସାମ୍ନାବାଲା ତୁମକୁ ଏତେ ସିକ୍ୟୁରିଟି ଦେବେ, ଏତେ ସିକ୍ୟୁରିଟି ଦେବେ, ଏତେ ତୁମକୁ ନୋଟିସ୍ କରିବେ, ତୁମେ ନିଜେ ବି ଜାଣିପାରିବ ନାହିଁ। ଥରେ ଟ୍ରାଏ କରିକି ଦେଖ। କ'ଣ ପାଇଁ ନା ତୁମେ ଏଠାରେ ତାଙ୍କୁ 100ରୁ 20 କରିଦେଲ, ଯାହାକି 100%ରୁ 20% ତୁମକୁ ଏବେ ଭଲ ପାଉଛନ୍ତି। ତାମାନେ ତାଙ୍କ ଜାଗା ତୁମେ ଆଉ କାହାକୁ ଦେଇଦେବ ନା, ତ ଏହି ଲାଇନ୍ ଶୁଣିଲା ପରେ ତାଙ୍କୁ କଷ୍ଟ ହେବ, ଯଦି ସେ ପ୍ରକୃତରେ ଭଲ ପାଉଥିବେ। ତ ଏହା ଗୋଟେ ଫ୍ୟାକ୍ଟ ହୋଇଥାଏ ଭାଇ, ଥରେ ଟ୍ରାଏ କରିକି ଦେଖ। ଆଉ ତୁମେ ଶେଷରେ କହିଛ ଯେ ମୋତେ ଆଉ କେବେ ବି କଲ୍ କରିବ ନାହିଁ। ଏ ପର୍ଯ୍ୟନ୍ତ କ'ଣ ଥିଲା ନା, ଯାହାର କଲ୍କୁ ୱେଟ୍ କରିଥିଲ, ଏବେ ସବୁ ଓଲଟା କରିଦେଲ, ମାନେ ମୋତେ ଆଉ କଲ୍ କରିବ ନାହିଁ ବୋଲି ତୁମେ କହୁଛ। କିନ୍ତୁ ମଣିଷର ଦିମାଗ କ'ଣ ନା, ତୁମେ ଯେଉଁ କାମ ମନା କରିବ ସେହି କାମ କରିଥାଏ। ତୁମେ ଯେବେ କହିବ ମୋତେ କଲ୍ କରିବ ନାହିଁ, ତ ସେ ବାରମ୍ବାର ତୁମକୁ କଲ୍ କରିବାରେ ଲାଗିବେ। ବିଶ୍ୱାସ କର, ଏହି ଲାଇନ୍କୁ ଥରେ ଟ୍ରାଏ କରିକି ଦେଖ। କିନ୍ତୁ ତୁମେ ଯେଉଁ ଜିନିଷକୁ ମନା କରିବ, ମଣିଷ ସେହି କାମ କରିଥାଏ, ମାନେ କଲ୍ ବାରମ୍ବାର କରିବେ ଯେବେ ଏହି ଲାଇନ୍ କହିବ। କ'ଣ ପାଇଁ ନା ଯେବେ ତୁମେ ବିଲକୁଲ କଲ୍ କରିବା ପାଇଁ ମନା କରିଦେଉଛ, କଲ୍ କରିବ ନାହିଁ, ସେବେ ସେହି ମଣିଷ ତୁମକୁ ବାରମ୍ବାର କଲ୍ କରିବେ, ଇରିଟେଟେଡ଼ କରାଇବେ, ତ ଯାହାକି ସେ କଲ୍ ପରେ କଲ୍ କରିବେ। କ'ଣ ପାଇଁ ନା ମଣିଷର ଦିମାଗ ଅପୋଜିଟ୍ ସାଇଡ଼୍ରୁ ୱାର୍କ କରିଥାଏ ସବୁବେଳେ। ତ ସେଥିପାଇଁ ଏହି ମେସେଜ୍ ବହୁତ କାମ ଦେଇଥାଏ ଆଉ ବହୁତ ଜଣ ବି ଏହି ମେସେଜ୍ କରି ତାଙ୍କ ଲଭ୍କୁ ପାଇପାରିଛନ୍ତି। ତ I Hope ବୁଝିପାରିଥିବେ। ତ ଏହି ମେସେଜ୍ ଥରେ ଟ୍ରାଏ କରିକି ଦେଖ ଶେଷ ଥର ପାଇଁ, ସବୁକିଛି ଟ୍ରାଏ କରିସାରିଲା ପରେ, ନହେଲେ କେବେ ବି ପଠାଇବେ ନାହିଁ, ନହେଲେ ପ୍ରୋବ୍ଲେମ୍ ହୋଇପାରେ। ତୁମେ ସବୁକିଛି ଟ୍ରାଏ କରିସାରିଛ, କିନ୍ତୁ ଶେଷ ଥର ପାଇଁ ଏହି ଗୋଟେ ମେସେଜ୍ ପଠାଅ, ଦେଖିବ ହୁଏତ ତୁମ ପାର୍ଟନର ପୁଣି ତୁମକୁ କଲ୍ କରିବେ। ଯଦି ସେ ଇଗ୍ନୋର କରୁଛନ୍ତି, ଆଉ ଇଗ୍ନୋର କରିବେ ନାହିଁ। ତ ଫ୍ରେଣ୍ଡ, ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Bye, thank you so much.